ବିହାରରେ ପାଗ ଭିଡୁଛି ନିର୍ବାଚନ। ବିଧାନସଭା ନିର୍ବାଚନ ପାଇଁ ଉଭୟ ଶାସକ ଓ ବିରୋଧୀ ନୂଆ ନୂଆ ଯୋଜନା ଆଣିବାରେ ଲାଗିଛନ୍ତି। ଏହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିହାର ଯୁବପିଢ଼ିଙ୍କ ପାଇଁ ନୂଆ ଘୋଷଣା କରିଛନ୍ତି। ବିହାରରେ ଗ୍ରାଜୁଏଟ୍ଙ୍କ ପାଇଁ ମାସିକ 1000 ଟଙ୍କା ଘୋଷଣା କରିଛନ୍ତି। 2 ବର୍ଷ ପର୍ଯ୍ୟନ୍ତ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନିଶ୍ଚୟ ସ୍ୱୟଂ ସହାୟତା ଭତ୍ତା ଯୋଜନା ଅଧୀନରେ ଏହି ଅର୍ଥ ପ୍ରଦାନ କରାଯିବ। ଯେଉଁ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପାସ୍ କରି ରୋଜଗାର ଖୋଜୁଛନ୍ତି, ସେମାନଙ୍କୁ ମଧ୍ୟ ଏହି ଯୋଜନାରେ ଅର୍ଥ ପ୍ରଦାନ କରାଯିବ। ସୋସିଆଲ ମିଡିଆ ଏକ୍ସରେ ନୀତିଶ କୁମାର ଏହି ଘୋଷଣା କରିଛନ୍ତି। ଏହି ଅର୍ଥ ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି ଖୋଜିବାରେ ସହାୟକ ହେବ ଓ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ବିଶେଷ ଭାବେ ସହାୟକ ହେବ ବୋଲି ନୀତିଶ ଏକ୍ସରେ ଉଲ୍ଲେଖ କରିଛନ୍ତି। 20ରୁ 25 ବର୍ଷ ମଧ୍ୟରେ ସମସ୍ତ ଗ୍ରାଜୁଏଟ୍ କିମ୍ବା ଯୁକ୍ତ ଦୁଇ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନିଶ୍ଚୟ ସ୍ୱୟଂ ସହାୟତା ଭତ୍ତା ଯୋଜନାରେ ମାସକୁ 1000 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି।